ଆଜି ଚାଲନ୍ତୁ ଶୁଣିବା ବାଗଦାଦର ଜଣେ ବୃଦ୍ଧା ମହିଳାଙ୍କ କାହାଣୀ, ଯିଏ ତାଙ୍କ ବୁଦ୍ଧିମତ୍ତାରେ ବହୁତ ଜଣ ଲୋକଙ୍କୁ ହରାଇଥିଲେ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। କାହାଣୀର ନାଁ ହେଲା ଦୁଇ ଦଗାବାଜ। ସେତେବେଳେ ବାଗଦାଦର ଖଲିଫା ଥିଲେ ହାରୁନ ଅଲ ରସିଦ। ତାଙ୍କ ରାଜ୍ୟରେ କପୋତମାନଙ୍କ ଦରିଆରେ ଡାକ ଆଦାନ ପ୍ରଦାନ ହେଉଥିଲା। ସେ ବ୍ୟବସ୍ଥା ଚାଲୁ ରଖିବା ଦାୟିତ୍ୱରେ ଥିଲେ ଜଣେ ଯୋଗ୍ୟ କର୍ମଚାରୀ। ଖଲିଫା ତାଙ୍କୁ ଖୁବ୍ ଉଚ୍ଚ ହାରରେ ଦରମା ଦେଉଥିଲେ। ହଠାତ୍ ସେ କର୍ମଚାରୀଙ୍କର ମୃତ୍ୟୁ ହୋଇଗଲା। କପୋତ ଡାକ ମଧ୍ୟ ବନ୍ଦ ହୋଇଗଲା। କର୍ମଚାରୀଙ୍କ ଅଧୀନରେ ଥିବା କପୋତ ତଥା ସେମାନଙ୍କ ପାଇଁ ନିଯୁକ୍ତ ହୋଇଥିବା ପରିଚାରକମାନଙ୍କୁ ଖଲିଫା ଫେରେଇ ଆଣିଲେ। ପରଲୋକଗତ କର୍ମଚାରୀଙ୍କ ବିବିର ନାମ ଦିଲୋଲ୍ଲା। ଜିନାବ ନାମକ ତାଙ୍କର ଝିଅଟିଏ ଥାଏ। ଦିଲୋଲ୍ଲା ଖଲିଫାଙ୍କ ପାଖରେ ଆବେଦନ ଜଣାଇଲା କି ସେ କପୋତ ଡାକ ଚାଲୁ ରଖିବାକୁ ସକ୍ଷମ, ତେଣୁ ତାଙ୍କୁ ସେ ଦାୟିତ୍ୱ ଦିଆଯାଉ। ତା ସ୍ୱାମୀ ଯେତିକି ଦରମା ପାଉଥିଲେ ତାଙ୍କୁ ମଧ୍ୟ ସେତିକି ଦରମା ଦିଆଯାଉ। କିନ୍ତୁ ଖଲିଫା ସେ ଆବେଦନ ମଞ୍ଜୁର କଲେ ନାହିଁ। ସେତିକିବେଳେ ଅହମ୍ମଦ ଆଉ ହାସାନ ନାମକ ରାଜ୍ୟରୁ ଦୁଇ ଜଣ ନାମଜାଦା ଡାକୁଙ୍କୁ ଖଲିଫା ନଗର ରକ୍ଷକ ରୂପେ ନିଯୁକ୍ତ କଲେ। ସେଇ ଦୁଇ ଡାକୁ ବାଗଦାଦରେ ବହୁତ ଉପଦ୍ରବ କରୁଥିଲେ। ଧନୀ ଲୋକେ ସେ ଦୁହିଁଙ୍କ ପାଇଁ ଆତଙ୍କରେ କାଳ କାଟୁଥିଲେ। ଖଲିଫା ଅନେକ କୌଶଳ କରି ସେମାନଙ୍କୁ ଧରିଲେ, କିନ୍ତୁ ଦଣ୍ଡ ଦେବା ପରିବର୍ତ୍ତେ ଚାକିରି ଦେଲେ। ଖଲିଫା ଭାବିଥିଲେ ଦ୍ରୁତ ଡାକୁ ଯେତେବେଳେ ନଗର ଜଗିବା ଦାୟିତ୍ୱରେ ରହିବେ, ସେତେବେଳେ ଅନ୍ୟ ଡାକୁମାନଙ୍କୁ ସହଜରେ ଧରିହେବ। ଏ ଖବର ଶୁଣି ଦିଲୋଲ୍ଲା ଉତ୍ତେଜିତ ହୋଇ ନିଜ ଝିଅକୁ କହିଲା, କଣ, ଅହମ୍ମଦ ଆଉ ହସାନ ଭଳି ଡାକୁମାନେ ଖଲିଫାଙ୍କଠାରୁ ଦଣ୍ଡ ପାଇବା ପରିବର୍ତ୍ତେ ଚାକିରି ପାଇବେ, ଅଥଚ ମୁଁ ଗୋଟେ କାମରେ ଏତେ ଅଭିଜ୍ଞତା ଅର୍ଜନ କରିଥିବା ସତ୍ତ୍ୱେ ଚାକିରି ପାଇବି ନାହିଁ? ବେଶ୍, ଏ ରାଜ୍ୟରେ ଯଦି ଡାକୁ ହେଲେ ହିଁ ମଣିଷ ସମ୍ମାନ ପାଇବେ, ତେବେ ମୁଁ ପ୍ରମାଣ କରିଦେବି ଯେ ସେ ଦୁଇ ଡାକୁଙ୍କ ତୁଳନାରେ ମୁଁ କିଛି କମ୍ ନୁହେଁ। ଝିଅ ଜିନାବ ଜାଣିଥିଲା ଯେ ତା ମା ବୟସରେ ବୁଢ଼ୀ ହେଲେ କ'ଣ ହବ, ବୁଦ୍ଧି ଆଉ ତାକତରେ ଯେକୌଣସି ଯୁବକ ଯୁବତୀକୁ ବଳିଯିବ। ସେ ମାର ସେଭଳି ସିଦ୍ଧାନ୍ତରେ ବେଶ୍ ଆମୋଦ ଅନୁଭବ କଲା। ଦିଲୋଲା ସ୍ଥିର କଲା କି ନିଜ କୌଶଳରେ ବାଗଦାଦ ନଗରୀରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ସେ ଗଳାରେ ଜପାମାଳି ପକାଇଲା, ସନ୍ନ୍ୟାସିନୀ ଭଳି ବେଶ ପିନ୍ଧିଲା। ତାପରେ ଧୀରେ ଧୀରେ ରାସ୍ତାକୁ ବାହାରିଗଲା। ବାଗଦାଦ ସହରର ଧନୀ ଲୋକଙ୍କ ଭିତରେ ଜଣେ ହେଲା ମୁସ୍ତଫା। ସେ ପୁଣି ଖଲିଫାଙ୍କ ନଗର ରକ୍ଷକ ବାହିନୀର ହାକିମ। ତା ଦରମା ବହୁତ। ତା ଘର ଗୋଟେ ନଅର ଭଳି, ସେଥିରେ ପୁଣି ଚନ୍ଦନ କାଠର କବାଟ ଲାଗିଥାଏ। ମୁସ୍ତଫାର ବିବିର ନାମ ଖାତୁନ। ମୁସ୍ତଫା ତାଙ୍କୁ ବହୁତ ଭଲ ପାଉଥିଲେ। ଖାତୁନର ପିଲାପିଲି ନ ହେବା ସତ୍ତ୍ୱେ ମୁସ୍ତଫା ଦ୍ୱିତୀୟ ବିବାହ କରିନଥାଏ। ଖାତୁନ ବୟସରେ ବହୁତ ସାନ। ସନ୍ତାନ ନ ହେବା ଯୋଗୁଁ ଖାତୁନ ମନରେ ସୁଖ ନଥାଏ। ସେ କେତେ ପ୍ରକାର ଗୁଣିଗାରେଡ଼ି କରିଥାଏ, କିନ୍ତୁ କିଛି ଫଳ ହୋଇନଥାଏ। ଅବଶ୍ୟ ଖାତୁନର ଚେଷ୍ଟାରେ ବିରାମ ନଥାଏ। ଯିଏ ତାକୁ କୌଣସି ମନ୍ତ୍ର ବା ଜଡ଼ିବୁଟି ଦେଇପାରିବ ବୋଲି ସେ ଭାବୁଥାଏ, ତାକୁ ନିଜ ଘରକୁ ଡକେଇ ଆଣୁଥାଏ ଆଉ ତା ସହ ପରାମର୍ଶ କରୁଥାଏ। ଦିଲୋଲା ସନ୍ନ୍ୟାସିନୀ ବେଶରେ ଆଲ୍ଲା ଆଲ୍ଲା କହି ସହରର ଗଳିପଥମାନ ବୁଲି ବୁଲି ମୁସ୍ତଫାର ଘର ଆଗରେ ଠିଆ ହେଲା। ଘରର ଉପର ମହଲାରେ ଅନେକ ଗହଣା ଗାଣ୍ଠି ଲଗାଇ ଖାତୁନ ବିବି ଠିଆ ହୋଇଥିବାର ସେ ଦେଖିଲା। ଖାତୁନ ଦିଶୁଥାଏ ପ୍ରତିମା ଭଳି। ଯଦି ଏ ଗହଣାତକ ଲୁଟି ନେଇ ନ ପାରିବ, ତେବେ ମୋର ବୁଦ୍ଧି ନାହିଁ ବୋଲି ଜାଣିବି, ଦିଲୋଲା ନିଜକୁ ନିଜେ କହିଲା। ଖାତୁନର ଆଖି ଯେମିତି ଦିଲୋଲା ଉପରେ ପଡ଼ିଛି, ସେମିତି ତା ମନରେ ଆଶାର ସଞ୍ଚାର ହେଲା। ହୁଏତ ଏ ସନ୍ନ୍ୟାସିନୀ ମୋତେ ସନ୍ତାନ ଲାଭର କୌଣସି ଉପାୟ କହିଦେଇପାରିବେ। ସେ ଏଇଆ ଭାବି ଦିଲୋଲାକୁ ଉପର ମହଲାକୁ ଡକାଇ ଆଣିଲା। ଦିଲୋଲା ଆସିବା ମାତ୍ରେ ଖାତୁନ ତାକୁ ଅଭିବାଦନ କରି ନିଜ ଦୁଃଖ ଜଣାଇଲା। ଦିଲୋଲା ସବୁ ଶୁଣି କହିଲା, ତୁମ ସମସ୍ୟାର ସମାଧାନ ମୋଟେ କାଠିକର ନୁହେଁ। ସନ୍ତାନ ଲାଭର ବର ଦେଇପାରିଲା ଭଳି ଜଣେ ଫକୀର ଏଇ ସହରରେ ଅଛନ୍ତି। ତମେ ଯାଇ ତାଙ୍କୁ ଥରେ ଭେଟିଲେ ହେଲା। ଖାତୁନ କହିଲା, କିନ୍ତୁ ମୁଁ ତ ବାହାଘର ପରଠାରୁ ଏ ଘର ବାହାରକୁ ଥରେ ବି ଯାଇନାହିଁ। ଦିଲୋଲା ସାହସ ଦେଇ କହିଲା, ଯାଇନାହ ତ କ'ଣ ହେଲା, ମୋ ସହ ଚାଲ। ତମ ସ୍ୱାମୀ ଆସିବା ପୂର୍ବରୁ ତମେ ଚାଲି ଆସିଥିବ, କେହି କିଛି ଜାଣିବେ ନାହିଁ। ଖାତୁନ ସନ୍ନ୍ୟାସିନୀର କଥା ଆଉ ଭଙ୍ଗୀରେ ପ୍ରଭାବିତ ହୋଇ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା। ଦୁହେଁ ଗୋଟେ ଗଳିରେ ପଶିଲେ। ସେ ଗଳିରେ ମୋହସିନ ନାମକ ଜଣେ ଯୁବକର ଦୋକାନ ଥାଏ। ମୋହସିନ ସେ ଯିଏ ବିବାହ ହୋଇନଥାଏ। ଖାତୁନକୁ ତା ଦୋକାନ ସାମ୍ନାରେ ଠିଆ କରି ଦିଲୋଲା ଦୋକାନ ଭିତରେ ପଶି ମୋହସିନକୁ କହିଲା, ବାପ, ଅନେକ ଦିନରୁ ମୋ ଇଚ୍ଛା ତୋ ଭଳି ଯୋଗ୍ୟ ଓ ବୁଦ୍ଧିମାନ ଯୁବକ ହାତରେ ମୋର ଏକମାତ୍ର କନ୍ୟାକୁ ସମର୍ପି ଦେବି। ବର୍ତ୍ତମାନ ମୋତେ ମୋ ପିତ୍ରାଳୟକୁ ଚାଲିଯିବାକୁ ପଡ଼ିବ। ଯିବା ପୂର୍ବରୁ ଝିଅର ବିବାହ କରେଇ ପାରିଲେ ମୁଁ ନିଶ୍ଚିନ୍ତ ହେବି। ଝରକା ଦେଇ ଅନା, ମୋ ଝିଅକୁ ଦେଖ। ମନ ମାନୁଥିଲେ ଆଉ ବିଳମ୍ବ ନ କରି ମୋ ସହ ଚାଲିଆ। ମୋହସିନ ଝରକା ଦେଇ ଅନାଇ ଖାତୁନକୁ ଦେଖିଲା। ତା ମୁଣ୍ଡ ବୁଲାଇଦେଲା। ଏତେ ସୁନ୍ଦରୀ ସେ ସ୍ୱପ୍ନରେ ବି ଦେଖିନଥିଲା। ସେ ସଙ୍ଗେ ସଙ୍ଗେ କନ୍ୟା ସକାଶେ କୌଣସି ଉପହାର କିଣିବା ପାଇଁ 1000 ମୋହର ପକେଟରେ ପୂରାଇ ଦିଲୋଲା ପଛେ ପଛେ ବାହାରିଗଲା। ଦିଲୋଲା ଆଉ ସେ ଦୁହେଁ ଅନ୍ୟ ଏକ ଗଳିରେ ପହଞ୍ଚିଲେ। ସେଠାରେ ମହମ୍ମଦର ଦୋକାନ। ମହମ୍ମଦର ଖଣ୍ଡିଏ ଦୁଇ ମହଲା ଘର ଭଡ଼ାରେ ଲାଗିବାର ଅଛି ବୋଲି ଦିଲୋଲା ଜାଣିଥିଲା। ସେ ଖାତୁନ ଆଉ ମୋହସିନକୁ ବାହାରେ ଠିଆ କରେଇ ଭିତରକୁ ଯାଇ ମହମ୍ମଦକୁ କହିଲା, ବାବୁ, ମୁଁ ଆଉ ବାହାରେ ଠିଆ ହୋଇଥିବା ମୋ ପୁଅ ଝିଅମାନେ ଏଇନେ ଆସି ଏଇ ସହରରେ ପହଞ୍ଚିଛୁ। ଆମର ମାସକ ପାଇଁ ଖଣ୍ଡିଏ ଘର ଦରକାର, ତମେ ସାହାଯ୍ୟ କରିପାରିବ? ମହମ୍ମଦ ଅନାଇ ପୁଅ ଝିଅକୁ ଦେଖିଲା, କହିଲା, ପାଖ ଘର ଖାଲି ଅଛି, ମାସକ ପାଇଁ ରୁହ। ଏକଥା କହି ସେ ଚାବି ବଢ଼ାଇ ଦେଲା। ଭଡ଼ା ବିଷୟ ପରେ ଦେଖିବା। ଏହା କହି ଚାବି ନେଇ ଦିଲୋଲା ବାହାରିଗଲା। ଚାବି ଖୋଲି ଦିଲୋଲା ଘରର ତଳ ମହଲାରେ ମୋହସିନକୁ ବସିବାକୁ ଇଙ୍ଗିତ ଦେଇ ଖାତୁନକୁ ଧରି ଉପରକୁ ଉଠିଗଲା। ଦିଲୋଲା ଖାତୁନକୁ କହିଲା, ଝିଅ, ଏଇ ଘରର ତଳ ମହଲାରେ ଫକୀର ରହନ୍ତି। ତାଙ୍କ ଆଗକୁ ଗହଣା ପିନ୍ଧି ଯିବା କଥା ନୁହେଁ। ଗହଣାତକ ଖୋଲି ପକାଇ ତଳକୁ ଆସ। ତାଙ୍କ ଆଗରେ ଯେତେ ସାଧାସିଧା ବେଶରେ ଯିବ ସେତେ ଭଲ। ତୁମେ ପ୍ରସ୍ତୁତ ହୁଅ, ମୁଁ ତାଙ୍କୁ କହିଦେଇ ଆସୁଛି। ଏତିକି କହି ଦିଲୋଲା ତଳକୁ ଆସିଲା। ମୋହସିନ ପଚାରିଲା, ବର୍ତ୍ତମାନ ମୋତେ କ'ଣ କରିବାକୁ ହେବ? ଦିଲୋଲା କହିଲା, କ'ଣ କହିବି ପୁଅ, ଏ ସମୟରେ ଖଚମିଛ କହିବା ଲୋକ କମ୍ ନାହାନ୍ତି। ମୋ ଝିଅକୁ କିଏ କହିଦେଇଛି ତୋ ଛାତି ଆଉ ପିଠିରେ କୁଆଡ଼େ ଖରାପ ରୋଗ ହୋଇଛି। ମୋହସିନ କହିଲା, କି ମିଛ, ହେଇ ଦେଖ ମୋ ଛାତି ଆଉ ପିଠି। ଏତିକି କହି ମୋହସିନ କୁର୍ତ୍ତା ଉତାରି ପକାଇଲା। ଦିଲୋଲା ପାଖକୁ ଆସି କୁର୍ତ୍ତାଟି ନିଜେ ଧରି ନେଇ କହିଲା, ବାସ୍ତବିକ ତୋ ଦେହ କେଡ଼େ ନିରୋଗ। ମୋ ଝିଅ ନିଜେ ଆସି ଦେଖୁ, ଏମିତି ବସିଥା। ଏହା କହି ସେ କୁର୍ତ୍ତା ସମେତ ଉପରକୁ ଚାଲିଗଲା। ଖାତୁନ ଗହଣାତକ ଖଣ୍ଡିଏ ରୁମାଲ ଉପରେ ଥୋଇଥାଏ। ଦିଲୋଲା ତାକୁ କହିଲା, ଝିଅ, ଏଥର ତଳକୁ ଯାଅ, ଗହଣା ସେଇଠି ଥାଉ। ଏଠାରେ ଆଉ କେହି ନାହିଁ, ମୁଁ ଜଗିଛି। ଖାତୁନ ଓହ୍ଲାଇଗଲା। ସଙ୍ଗେ ସଙ୍ଗେ ଗହଣାକୁ ଗୋଟେ ପୁଟୁଳି କରି ମୋହସିନର 1000 ମୋହର ଥିବା କୁର୍ତ୍ତା ସମେତେ ଦିଲୋଲା ଆସ୍ତେ ଆସ୍ତେ ତଳକୁ ଯାଇ ଅନ୍ୟ ଦ୍ୱାର ବାଟେ ବାହାରିଗଲା। ମହମ୍ମଦକୁ ଭେଟି ଗୋଟିଏ ମୋହର ଦେଇ କହିଲା, ଘରଟି ଭଲ, ମୁଁ ଯାଉଛି ଆମ ଜିନିଷତକ ଆଣିବା ପାଇଁ। ଏ ମୋହର ଭଙ୍ଗାଇ କିଛି ଖାଦ୍ୟଦ୍ରବ୍ୟ କିଣି ମୋ ପୁଅ ଝିଅଙ୍କ ପାଇଁ ପଠାଇ ଦିଅ, ଆଉ କିଛି ନିଜ ଘରକୁ ନେଇଯାଅ। ଏହା କହି ଦିଲୋଲା ରାସ୍ତାକୁ ଚାଲିଗଲା। ଦୋକାନୀ ତା ଚାକର ଉପରେ ଦୋକାନର ଭାର ଛାଡ଼ି ଖାଇବା ଜିନିଷ କିଣିବା ପାଇଁ ବାହାରିଗଲା। ପରେ ପରେ ଦିଲୋଲା ସେଠାକୁ ଆସି ଚାକରଟିକୁ କହିଲା, ତମ ମାଲିକ ସେପଟ ରାସ୍ତାରେ ମିଠେଇ ଦୋକାନରେ ଥାଇ ତୁମକୁ ଜରୁରୀ କାମରେ ଡାକୁଛନ୍ତି, ତମେ ଯାଅ, ମୁଁ ଦୋକାନ ଜଗିଛି। ଚାକରଟି ପୂର୍ବରୁ ଦିଲୋଲା ସହ ତା ଖାଉନ୍ଦର କଥାବାର୍ତ୍ତା ହସଖୁସି ଲକ୍ଷ୍ୟ କରିଥିଲା, ତେଣୁ ସେ ସନ୍ଦେହ ନ କରି ଚାଲିଗଲା। ସଙ୍ଗେ ସଙ୍ଗେ ଦିଲୋଲା ଦୋକାନର ଭଲ ଭଲ ଜିନିଷମାନ ଏକତ୍ର କରି ବୋକଚାଟିଆ କଲା। ସେତିକିବେଳେ ଜଣେ ଯୁବକ ଗୋଟିଏ ଗଧ ଚଢ଼ି ସେଠାରେ ଓହ୍ଲାଇବାର ଦେଖି ସେ କହିଲା, ଏ ପୁଅ, ତୋର ମଙ୍ଗଳ ହଉ। ଆମେ ଋଣ ଶୁଝି ନ ପାରିବାରୁ ମହାଜନ ମୋ ପୁଅକୁ ଧରି ନେଇଯାଇଛି। ଅଳ୍ପ ସମୟ ପରେ ସେମାନେ ଆସି ପୁଣି ଆମ ଦୋକାନର ଜିନିଷପତ୍ର ନେଇଯିବେ। ମୁଁ କିଛି ଜିନିଷ ଘରେ ଲୁଚାଇ ରଖି ଆସିବି। ତୋ ଗଧଟି ମୋତେ ଅଳ୍ପ ସମୟ ପାଇଁ ଦେଇଥା, ଆଉ ଏ ଦୋକାନରେ ବସିଥା। ଯଦି ପାରିବୁ ବାକି ଜିନିଷପତ୍ର ଏଣେତେଣେ ଲୁଚାଇ ପକା, ସେଥିରେ ମୋର ଉପକାର ହେବ। ଯୁବକ ଦିଲୋଲା କଥା ମାନିଗଲା। ଦିଲୋଲା ଗଧ ଉପରେ ବୋଝ ଲଦି ସେଠାରୁ ଚାଲିଗଲା। ସେ ନିଜ ଘରେ ପହଞ୍ଚିବା ମାତ୍ରେ ତା ଝିଅ ଜିନା ପଚାରିଲା, କ'ଣ ତମ ଅଭିଯାନ ସଫଳ ହେଲା? ଦିଲୋଲା ଖୁବ୍ ଗର୍ବ କରି କହିଲା, ସଫଳ ବୋଲି କହିବାକୁ ଅଛି? ଚାରିଜଣଙ୍କ ଆଖିରେ ଧୂଳି ଦେଇଦେଲି। ଏଇ ଗହଣା ଜଣେ ବିଶିଷ୍ଟ ରାଜ୍ୟ କର୍ମଚାରୀଙ୍କ ସ୍ତ୍ରୀର, ଏ ଟଙ୍କା ଥଳି ଜଣେ ଯୁବକର, ଏ ବୋକଚାରେ ଯାହା ଅଛି ତାହା ଆଉ ଜଣଙ୍କର, ଆଉ ଏଇ ଗଧଟି ଚତୁର୍ଥ ଜଣକର। ଜିନାବ କହିଲା, ଯାହା କଲଣି କଲଣି, ଆଉ ଘରୁ ବାହାର ନାହିଁ। ସେ ଚାରିଜଣ ଯାକ ତୁମକୁ ଖୋଜୁଥିବେ। ଦିଲୋଲା କହିଲା, ପାଗଳ, ମୁଁ କ'ଣ ଏଯାଏ କିଛି କଲିଣି? ସହରର ରକ୍ଷକମାନଙ୍କ ମୁଣ୍ଡ ବୁଲାଇ ନଦେଲା ଯାଏ ମୋର ଶାନ୍ତି ନାହିଁ। ତେଣେ ଦୋକାନୀ କିଛି ଖାଦ୍ୟଦ୍ରବ୍ୟ କିଣୁଥିବା ବେଳେ ତା ଚାକର ଯାଇ ତାକୁ କହିଲା, ବାବୁ, ଆପଣ କାହିଁକି ମୋତେ ଡକାଇଲେ? ମୁଁ ତ ତତେ ଡକାଇ ନାହିଁ। ଏହା କହି ଦୋକାନୀ ନାନା କଥା ସନ୍ଦେହ କରି ଦୋକାନକୁ ଫେରିଆସି ଦେଖେ ତ ଜଣେ ଅଜଣା ଯୁବକ ଦୋକାନରେ ଜିନିଷପତ୍ର ଏଣେତେଣେ କରୁଛି। ଦୋକାନୀ ଉତ୍କଣ୍ଠା ଦେଖାଇ ପଚାରିଲା, ଆରେ ଆରେ, ତମେ କିଏ? କରୁଛ କ'ଣ? ଯୁବକ ନିରୀହ ଭାବରେ ପଚାରିଲା, ତମ ମା ମୋତେ ରଖାଇ ଦେଇଗଲେ, ତମକୁ ମହାଜନ ଛାଡ଼ିଦେଲା? ଦୁହିଁଙ୍କ ଭିତରୁ କେହି କାହା କଥା ବୁଝିପାରୁନଥାନ୍ତି। ଦୋକାନୀ ପଚାରିଲା, ସେ ବୁଢ଼ୀ ଗଲା କୁଆଡ଼େ? ଯୁବକ ପଚାରିଲା, ମୋ ଗଧ ଗଲା କୁଆଡ଼େ? ଦୋକାନୀର ସନ୍ଦେହ ଘନୀଭୂତ ହେବାରୁ ସେ ତାର ଭଡ଼ା ଘର ଆଡ଼େ ଗଲା ଆଉ କବାଟରେ ଶବ୍ଦ ଦେଲା। ମୋହସିନ କବାଟ ଖୋଲିଦେବାରୁ ଦୋକାନୀ ବିରକ୍ତ ହୋଇ ପଚାରିଲା, ଧୃତ, ତୋ ମା କାହିଁ? ମୋହସିନ କହିଲା, ମୋ ମା? ସେ ତ ମରିବାର 10 ବର୍ଷ ହେଲାଣି। ବୁଢ଼ୀ କିପରି ତା ଝିଅ ସହ ବିବାହ ଦେବାର କଥା ଦେଇ ତାକୁ ସେଠାକୁ ନେଇ ଆସିଥିଲା, ମୋହସିନ ସେକଥା କହିବାରୁ ସମସ୍ତେ ଉପର ମହଲାକୁ ଗଲେ। ସେଠାରେ ଖାତୁନକୁ ଦେଖି ସେମାନେ ପଚାରିଲେ, ତମ ମା କାହିଁ? ଖାତୁନ ସେଠାରେ କାନ୍ଦ କାନ୍ଦ ହୋଇ କହିଲା, ମୋ ମା ଏଠାକୁ କୁଆଡ଼େ ଆସିବେ? ସମସ୍ତେ ପରସ୍ପର ନିଜ ନିଜ ପରିଚୟ ଦେଲେ। ବୁଢ଼ୀ ଯେ ସମସ୍ତଙ୍କୁ ଠକି ଦେଇଛି ଏତକ ବୁଝିବାକୁ କାହାରି ବିଶେଷ ବିଳମ୍ବ ହେଲା ନାହିଁ। ସେମାନେ ଖାତୁନ ବିବିକୁ ତା ଘରେ ଛାଡ଼ିଦେଇ ନଗରୀର ପ୍ରଧାନ ରକ୍ଷକ ଖାଲିଦ ପାଖରେ ପହଞ୍ଚି ଫେରାଦ ଦେଲେ, ଏ ସହରରେ ବୁଢ଼ୀ କମ୍ ନାହାନ୍ତି। ମୁଁ ଏବେ କାହାକୁ କିପରି ଧରିବି? ତମେମାନେ ଯାଇ ଖୋଜାଖୋଜି କର। ଯଦି ତାକୁ ପାଇବ ସଙ୍ଗେ ସଙ୍ଗେ ମୋତେ ଖବର ଦେବ। ତାକୁ ଯେପରି ଉପଯୁକ୍ତ ଦଣ୍ଡ ମିଳିବ ମୁଁ ସେ ବ୍ୟବସ୍ଥା କରିବି, ନଗର ରକ୍ଷକ କହିଲା। ତିନି ଜଣ ଯାକ ବୁଢ଼ୀର ସନ୍ଧାନରେ ବାହାରିଲେ। ତେଣେ ଦିଲୋଲା ସନ୍ନ୍ୟାସିନୀର ବେଶ ବଦଳାଇ ସମ୍ଭ୍ରାନ୍ତ ଘରମାନଙ୍କର ପରିଚାରିକାମାନେ ଯେପରି ପୋଷାକ ପିନ୍ଧନ୍ତି ସେହିପରି ପୋଷାକ ପିନ୍ଧି ପୁଣି ସହର ଭିତରକୁ ବାହାରିଗଲା। ଗୋଟାଏ କୋଠି ଆଗରେ କିଛି ଭିଡ଼ ଜମିଥାଏ। ସେ କୋଠାର ମାଲିକ ବାଗଦାଦ ସହରର ଜଣେ ବିଶିଷ୍ଟ ବେପାରୀ। ସେଦିନ ତାଙ୍କ ଘରେ ଗୋଟେ ଉତ୍ସବ ହେଉଥାଏ। ବେପାରୀର ବିବି ଅତିଥିମାନଙ୍କର ଚର୍ଚ୍ଚା କରିବାରେ ବ୍ୟସ୍ତ ଥାଆନ୍ତି। ତାଙ୍କ ଶିଶୁପୁତ୍ରକୁ ଜଣେ ପରିଚାରିକା କାଖ କରି ବାହାରେ ବୁଲାଉଥାଏ। ଶିଶୁଟି ଦେହରେ ନାନାଦି ରତ୍ନଖଚିତ ଅଳଙ୍କାର ଥାଏ। ଦିଲୋଲା ସେ ଅଳଙ୍କାର ପ୍ରତି ଦୃଷ୍ଟିପାତ କଲା। ତା ଆଖି ଉଜ୍ଜ୍ୱଳ ହୋଇଗଲା। ସେ ପରିଚାରିକା ପାଖକୁ ଯାଇ କହିଲା, ମୋର ଆସୁ ଆସୁ ବିଳମ୍ବ ହୋଇଗଲା। ତମେ ଯାଇ ତମ ଖାଉନ୍ଦାଣୀକୁ ଖବର ଦିଅ କି ତାଙ୍କ ପୁରୁଣା ଦାସୀ ଆଉ ଧାଇ ଆସିଛି। ମୁଁ ଯାଆନ୍ତି ଯେ, କିନ୍ତୁ ଏ ପିଲା ଥରେ ତା ମାଆକୁ ଦେଖିଲେ ଆଉ ଛାଡ଼ିବ ନାହିଁ। ରଡ଼ି ବୋବାଳି ପକାଇ ତାଙ୍କ କାଖରେ ରହିବ। ସେ ଅତିଥିମାନଙ୍କ ପରିଚର୍ଯା କିପରି କରିବେ? ଦିଲୋଲା ମୃଦୁ ମୃଦୁ ହସି କହିଲା, ଚିନ୍ତା ନାହିଁ, ପିଲାକୁ ମୁଁ ଏଇଠି ସମ୍ଭାଳି ରଖିବି। ତୁମେ ଯାଇ ଖବର ଦେଇ ଆସ। ପରିଚାରିକାର ଆଉ ଆପତ୍ତି କରିବାର କିଛି ନଥିଲା। ପିଲାକୁ ଦିଲୋଲା ଜିମା ଦେଇ ସେ ଭିତରକୁ ଚାଲିଗଲା। ଦିଲୋଲା ତତ୍କ୍ଷଣାତ୍ ପିଲାକୁ ବାହାରକୁ ନେଇଯାଇ ମୂଲ୍ୟବାନ ଅଳଙ୍କାର ତକ ବାହାର କରିନେଲା। ତାପରେ ତାକୁ ଧରି ପାଖ ଅଳଙ୍କାର ଦୋକାନରେ ପହଞ୍ଚିଲା। ସେ ଅଳଙ୍କାର ଦୋକାନୀ ପିଲାକୁ ଚିହ୍ନିଥିଲା। ସେ ପଚାରିଲା, କଣ ମୁନ୍ନାଙ୍କ ପାଇଁ ଆଜି କଣ ଦରକାର? ଦିଲୋଲା କହିଲା, ବହୁତ କିଛି ଦରକାର, ଆଜି ଉତ୍ସବ। ମାଲିକାଣୀ କହିଲେ, ପୁଅ ପାଇଁ ସୁନାର ନୂଆ ନୂଆ ଅଳଙ୍କାର ଲୋଡ଼ା। ଯେତେ ଭଲ ଜିନିଷ ଅଛି ଦିଅ, ମୁଁ ନେଇ ଦେଖାଇବି। ଯାହା ପସନ୍ଦ ହେବ ତାହା ସେ ରଖିନେବେ। ଦୋକାନୀ ଟିକିଏ ଦୋଦପାଞ୍ଚ ହେବାର ଲକ୍ଷ୍ୟ କରି ସେ ଜାଣିନେଲା ପରି ପୁଣି କହିଲା, ଭାଇ, ମୁନା ତମର ଏଇଠି ଥାଉ। ଗହଣା ଦେଖିବା ବେଳେ ସେ ପାଖରେ ଥିଲେ ମାଲିକାଣୀ ଭଲ ଭାବରେ ଦେଖିପାରିବେ ନାହିଁ। ମୁଁ ଗହଣା ଧରି ଆସିଲେ ତାକୁ ନେଇଯିବି। ପିଲାକୁ ଅମାନତ ରୂପେ ପାଇ ଆଉ ଦୋକାନୀର କୌଣସି ଦ୍ୱିଧା ରହିଲା ନାହିଁ। ସେ ଭଲ ଭଲ ଗହଣା ବାଛି ଦିଲୋଲା ହାତରେ ଦେଲା। ଦିଲୋଲା ଚାଲିଗଲା। ଅଳ୍ପ ସମୟ ଭିତରେ ସେ ବିଶିଷ୍ଟ ବ୍ୟବସାୟୀଙ୍କ ଘରେ କୋଳାହଳ ପଡ଼ିଗଲା। ମୁନା ମିଳୁନାହିଁ। ବ୍ୟବସାୟୀଙ୍କ ପତ୍ନୀ ପ୍ରାୟ ମୂର୍ଚ୍ଛାଗଲା ଭଳି ହୋଇ ତଳେ ଲୋଟିଗଲେ। ଚାକର ବାକର ଏଣେତେଣେ ଛୁଟିଲେ। ଶେଷକୁ ମୁନା ଗହଣା ଦୋକାନରେ ଖେଳୁଥିବାର ଦେଖାଗଲା। ପିଲାର ବାପା ପଚାରିଲା, ତମେ ଏଡ଼େ ଦାୟିତ୍ୱହୀନ, ପିଲାକୁ ଏଠାକୁ ନେଇ ଆସିଲ କାହା ଅନୁମତିରେ? ଗହଣା ଦୋକାନୀ କହିଲା, ପିଲାକୁ ମୁଁ କାହିଁକି ଆଣିବି? ମୋତେ ଅବିଶ୍ୱାସ କରୁଛ କିପରି? ମୁଁ ତୁମକୁ ବିଶ୍ୱାସ କରି 10,000 ଟଙ୍କାର ଗହଣା ଘରକୁ ପଠାଇଦେଲିଟି। ପିଲାର ବାପା କହିଲା, କି ଗହଣା? ଗହଣା ଦୋକାନୀ ସବୁ କହିଗଲା। ଦୁହେଁ ବୁଝିଲେ କେହି ଜଣେ ବୁଢ଼ୀ ଦୁହିଁଙ୍କୁ ଠକିଛି। ପିଲା ଦେହର ଗହଣାତକ ନେଇଯିବା ସଙ୍ଗେ ସଙ୍ଗେ ଦୋକାନରୁ ବି ନେଇଯାଇଛି। ସେତିକିବେଳେ ପ୍ରଥମ ତିନି ପ୍ରତାରିତ ବ୍ୟକ୍ତି ସେଠାରେ ଆସି ପହଞ୍ଚିଲେ। ପିଲାର ବାପା ଦୃଢ଼ କଣ୍ଠରେ କହିଲା, ସେ ବୁଢ଼ୀକୁ ନ ଧରିବା ଯାଏ ମୁଁ ଶୋଇବି ନାହିଁ। ସମସ୍ତେ ବୁଢ଼ୀର ସନ୍ଧାନ କରିବାକୁ ସ୍ଥିର କଲେ, କିନ୍ତୁ ଏକତ୍ର ନ ଯାଇ ଭିନ୍ନ ଭିନ୍ନ ପଥ ଧରିଲେ। ଦ୍ୱିପହର ବେଳକୁ ଗୋଟାଏ ସ୍ଥାନରେ ଭେଟିବା କଥା ହେଲା। ସେ ଗଧମାଲିକ ଯୁବକର ଆଖି ହଠାତ୍ ଦିଲୋଲା ଉପରେ ପଡ଼ିଲା। ଦିଲୋଲା ବେଶ ବଦଳାଇ ଦେଇଥିବା ସତ୍ତ୍ୱେ ସେ ତାକୁ ଚିହ୍ନି ପକାଇଲା। ସେ ପାଟି କଲା, ଆରେ ମହିଳା, ଠକ, ଚାଲିଯାଉଛୁ କୁଆଡ଼େ? ତତେ ମୁଁ ଛାଡ଼ୁନାହିଁ। ଆଜି ପାଇଁ କାହାଣୀଟି ଏଇଠି ଥାଉ। ୟାର ପରଭାଗ ଆମେ କାଲି ଶୁଣିବା।